ନୀଳାଦ୍ରି କନ୍ଦର ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଯେଉଁଠାକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନୀଳାଚଳ ନିବାସୀ ଅଟନ୍ତି, ସେ ନୀଳାଦ୍ରି କନ୍ଦର ଅଧିବାସୀ ଅଟନ୍ତି। କିନ୍ତୁ ଯେତେବେଳେ ସେ ଚର୍ମ ଚକ୍ଷୁରେ ଦେଖିପାରିଲେ ନାହିଁ, ଭାବ ବିହ୍ୱଳ ହୋଇଗଲେ, ମୂର୍ଚ୍ଛିତ ହୋଇଗଲେ, ସେଠି ମହାନ ଯଜ୍ଞର ଆରମ୍ଭ କରିଥିଲେ ଦେବର୍ଷି ନାରଦଙ୍କର ନିର୍ଦ୍ଦେଶରେ। ଏବଂ ମହାନ ଯଜ୍ଞ 7 ଦିନ ପର୍ଯ୍ୟନ୍ତ ପବିତ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏବଂ ଏ ଯଜ୍ଞಂ ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତଜିହ୍ୱାଗ୍ର ଜ୍ୱାଳଂ ମଧ୍ୟେ ଶୁଭ୍ରಂ ପ୍ରଶାନ୍ତಂ ଫଣିମୁକୁଟମଣି ଶୋଭିତಂ କାମପାଳಂ ତନ୍ମଧ୍ୟେ ଶଙ୍ଖଚକ୍ରಂ ନଳିନ ବରଗଦାಂ ଧାରିଣಂ ଲକ୍ଷ୍ମୀନାଥಂ ଭଦ୍ରାମାଲିଙ୍ଗ ବକ୍ଷಂ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପಂ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ମନେ ରଖନ୍ତୁ, ଏ ଯଜ୍ଞରେ ସେ ଯଜ୍ଞୋଦ୍ଭବ, ସେ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି। ଯଜ୍ଞଙ୍କର 7ଟି ଜିହ୍ୱା ଏବଂ ଯଜ୍ଞରୁ ଉତ୍ପନ୍ନ ହୋଇଥିବାରୁ ସେ ଯଜ୍ଞୋଦ୍ଭବ, ଏହାକୁ ଯଜ୍ଞବେଦୀ ବୋଲି କୁହାଯାଇଥାଏ। ଏବଂ ସେ ଯଜ୍ଞରେ ହିଁ ମହାପ୍ରଭୁ ଦାରବୀ ତନୁ ଦାରୁ ବିଗ୍ରହ ରୂପରେ ଏଇଠାରୁ ହିଁ ପ୍ରକଟ ହେଇଛନ୍ତି। ପ୍ରକଟ ହେଇ ଯୋଉ କଥା ରହିଛି ଯେ ଏଇଠୁ ଯାତ୍ରା ଆରମ୍ଭ ହେଇଥିଲା ନା ସେଠୁ ଯାତ୍ରା ଆରମ୍ଭ ହେଇଥିଲା, ଏଇଟା ମନେ ରଖନ୍ତୁ। ମହାପ୍ରଭୁଙ୍କର ମୂଳ ପୀଠ ହେଉଛନ୍ତି ଯୋଉଠି ପରମ ବ୍ରହ୍ମ ସ୍ୱରୂପ, ଯାହାକୁ ଆମେ ବ୍ରହ୍ମ ବୋଲି କହୁଛେ, ଯାହା ନବକଳବର ସମୟରେ ପରିବର୍ତ୍ତନ ହୁଏ, ସେ ଅନ୍ୟତ୍ର କୁଆଡ଼େ ଯାଆନ୍ତି ନା। ସିଏ ଯଜ୍ଞବେଦୀ ମାନେ ଏଠି ମହାପ୍ରଭୁଙ୍କର ବିଗ୍ରହ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କର ମହାଯଜ୍ଞରୁ ଉତ୍ପନ୍ନ ହୋଇ ଏଇଠାରୁ ମହାପ୍ରଭୁ ରଥରେ ବିରାଜମାନ କରି ଯାତ୍ରା କରିଥିଲେ।
ଇଏ ତ ତାହେଲେ ଆପଣ କହୁଛନ୍ତି ଇଏ ବ୍ରହ୍ମ ତତ୍ତ୍ୱ,
ନିଶ୍ଚିତ ରୂପରେ ଇଏ ବ୍ରହ୍ମ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ଜଗନ୍ନାଥ ହିଁ ବ୍ରହ୍ମର ପ୍ରତୀକ ଅଟନ୍ତି। ଆର୍ଯ୍ୟ ସନାତନ ଭୂମିରେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ମୂର୍ତ୍ତି ରୂପରେ ପ୍ରତୀକ ରୂପରେ ଉପାସିତ ହୋଇଥାନ୍ତି ଦେବତାମାନେ, କିନ୍ତୁ ସାକ୍ଷାତ ବ୍ରହ୍ମଙ୍କର ଉତ୍ପତ୍ତି ସ୍ଥଳ ଏବଂ ସାକ୍ଷାତ ବ୍ରହ୍ମଙ୍କର ଉପାସନା ସ୍ଥଳ ଏ ସ୍ଥଳ ଯୋଉ ବ୍ରହ୍ମଙ୍କୁ ଆମେ ଆଜି ଦର୍ଶନ କରି, ଯାହାଙ୍କର ବ୍ରହ୍ମଙ୍କର ସ୍ୱରୂପରେ ବ୍ରହ୍ମଙ୍କୁ ଆମେ ଦାରବୀ ତନୁ ଧାରଣ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ, ସେଇ ବ୍ରହ୍ମଙ୍କୁ ଆମେ ପ୍ରଣବ ଦାରୁ ରୂପରେ ପ୍ରକଟ ହୋଇଥିବାରୁ ସିଏ ଏଠାରେ ପ୍ରକଟ ହେଲେ। 7 ଦିନ ଯଜ୍ଞାଦି ଅନୁଷ୍ଠାନ ହେଲା, ଯଜ୍ଞଅନ୍ନ ପ୍ରାପ୍ତ ହେଲେ। ତେଣୁ ଏଠାରେ ଆଡ଼ପ ମଣ୍ଡପର ଅଭଡ଼ାକୁ ମହାପ୍ରସାଦ, ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଏ।
ଯଜ୍ଞ।
ତେଣୁ ଯଜ୍ଞ ଅନ୍ନ, ଯଜ୍ଞର ଚରୁ ପ୍ରାପ୍ତ, ଯେମିତି ଯଜ୍ଞର ଚରୁ, ଯେମିତି ଯଜ୍ଞରେ ଚରୁ ଲାଗିଥାଏ, ତେଣୁ ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ। ଯଜ୍ଞ ନୃସିଂହ ଏଠି ଆବିର୍ଭାବ ହେଇଥିଲେ। ତେଣୁ ସବୁ କଥା ଭିତରେ ମୂଳ ପୀଠ ହେଲା ସିଏ। ଯେତେବେଳେ ପ୍ରତିଷ୍ଠା ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଏଠି ହେଲେ, କିନ୍ତୁ ବିଶ୍ୱାବସୁ ତାର ପ୍ରାଣର ଧନକୁ ଛାଡ଼ି ଦେଇନି। ସେ ବିଗ୍ରହଙ୍କୁ ସେ ନୀଳାଦ୍ରି କନ୍ଦର ମଧ୍ୟରେ ବ୍ରହ୍ମ ସ୍ଥାପନ ହେଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ପ୍ରତିଷ୍ଠା ହେଇଥିଲା କେବେ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ସେଇଦିନ ହିଁ ପ୍ରତିଷ୍ଠାର ଉତ୍ସବ। କାହିଁକିନା ସେଇଦିନ ପ୍ରତ୍ୟେକ ଇଏ ଯଦି ଆମେ ଭାରତୀୟ ସଂସ୍କୃତିକି ଦେଖିବା, ସନାତନ ଧର୍ମର ପରମ୍ପରାକୁ ଦେଖିବା, ପ୍ରତ୍ୟେକ ଦେବତାଙ୍କର ପ୍ରତିଷ୍ଠା ଉତ୍ସବର ବାର୍ଷିକ ଦିନ ହିଁ ବ୍ରହ୍ମ ଉତ୍ସବ ଲୀଳା ଅନୁଷ୍ଠିତ ହୋଇଥାଏ। ବ୍ରହ୍ମ ଉତ୍ସବ ଲୀଳା ମାନେ ପ୍ରତ୍ୟେକ ଦେବତା, ଶିବ ହନ୍ତୁ, ଦୁର୍ଗା ହନ୍ତୁ, ବିଷ୍ଣୁ ହନ୍ତୁ, ପ୍ରତ୍ୟେକ ଦେବତା ବ୍ରହ୍ମ ଉତ୍ସବ ଲୀଳା ବା ପ୍ରତିଷ୍ଠାର ଦିବସ ଦିନ ନିଜର ପ୍ରିୟ ଯାନରେ ବିରାଜମାନ କରି ନଗର ଭ୍ରମଣ କରିବା ହେଉଛି ଇଏ ସନାତନ କର୍ମକାଣ୍ଡର ଏକ ବିଧିର ବିଧାନ ଅଟେ।
ତାହେଲେ ଏହି ନଗର ଭ୍ରମଣର ପ୍ରତୀକ ନବଦିନ ଯାତ୍ରା କରିଛନ୍ତି ମହାପ୍ରଭୁ ତାଙ୍କ ଆବିର୍ଭାବ ସ୍ଥଳକୁ ନବଦିନ ଯାତ୍ରା କରି ପୁଣି ବାହୁଡ଼ିବେ ସେଇ ଶ୍ରୀବତ୍ସ ଖଣ୍ଡଶାଳା।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ଏବଂ ଏଇଠାରେ ହିଁ ବିଶ୍ୱାବସୁ, ବିଦ୍ୟାପତି, ଗୁଣ୍ଡିଚା ରାଣୀ, ଦେବର୍ଷି ନାରଦ ଏବଂ ବ୍ରହ୍ମା